ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ପୂଜାବିଧି ଚ୍ୟାନେଲରେ। ତେବେ ମୁଁ ମୋ ଚ୍ୟାନେଲରେ ଓଡ଼ିଆ ପୂଜା ପୋଷା ଓ ପୂଜାବିଧି ନେଇ ଭିଡ଼ିଓ ଅପଲୋଡ଼ କରିଥାଏ। ତେଣୁକରି ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଧନତେରସ ବା ଧନତ୍ରୟୋଦଶୀ ଉପଲକ୍ଷେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଯେତିକି ମୋବାଇଲ ଯୁଗ ହେଲାଣି, ସମସ୍ତଙ୍କ ପାଖରେ ଏଇଟା ପହଞ୍ଚି ସାରିଛି କି ଆଜି ବା ଆସନ୍ତାକାଲି, ମାନେ ଆମର 2 ଦିନ ମନାଯିବ ଧନତେରସ ବା ଧନତ୍ରୟୋଦଶୀ, ଯେଉଁଥିରେ କି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ମା ଲକ୍ଷ୍ମୀଙ୍କ ସହିତ ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ। ଶ୍ରୀ ଗଣେଶଙ୍କୁ ପୂଜା କରିବା ସହିତ ଆମର ଧନର ଦେବତା କୁବେରଙ୍କୁ ପୂଜା କରାଯାଇଥାଏ। ଆଉ ଧନ ଦେବତା କୁବେରଙ୍କର ସବୁଠୁ ପ୍ରିୟ ଧାତୁ ହେଉଛି ସୁନା। ସୁନା କିଣିଲେ ଘରେ ମା ଲକ୍ଷ୍ମୀ, ଶ୍ରୀ ଗଣେଶ ଆଉ କୁବେର ଭଗବାନ ସ୍ଥିର ହୋଇ ରହିବେ ବୋଲି ମାନ୍ୟତା ଆମେ ମାନି ଆସୁଛୁ। ତେଣୁକରି ଆଜି ଓ କାଲି, ମାନେ ଆସନ୍ତା 23 ତାରିଖ ଓ ଆଜି 2 ଦିନ ଯାକ ଆମର ଧନତେରସ ଉପଲକ୍ଷେ ସମସ୍ତେ କିଛି କିଣିବା ପାଇଁ ଚାହୁଁଛନ୍ତି। ତେବେ ଯଦି କିଛି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଦରକାରୀ ଜିନିଷ କିଣନ୍ତୁ। ତେବେ ଆଜିକାଲି ତାଙ୍କର ବିଜନେସ୍ ବଢ଼ିବା ପାଇଁ ବହୁତ କିଛି ଟିଭିରେ, ମୋବାଇଲରେ, ସବୁ ନ୍ୟୁଜ୍ରେ ଏଇଭଳିଆ ସବୁ ନ୍ୟୁଜ୍ ଆସୁଛି କି ଆପଣ ଏଇଟା କିଣନ୍ତୁ, ସେଇଟା କିଣନ୍ତୁ। କିନ୍ତୁ ଆପଣ ଆପଣଙ୍କ ସାମର୍ଥ୍ୟ ହିସାବରେ କିଣିବେ। ଏମିତି ବାଜେ ଜିନିଷ କିଣିକି ନଷ୍ଟ କଲେ ବି ମା ଲକ୍ଷ୍ମୀ ରାଗନ୍ତି, ରାଗିଥାନ୍ତି, କୃପା ବିଲକୁଲ କରିବେନି। ତେଣୁକରି ଯେଉଁଟା ଆପଣଙ୍କୁ ସାମର୍ଥ୍ୟ, ଆପଣଙ୍କର ଇଚ୍ଛା ଓ ଆପଣଙ୍କୁ ଲାଗୁଛି ହଁ, ଏଇଟା କିଣିଲେ ମୋର କାମରେ ଆସିବ, ସେଇଟାକୁ କିଣନ୍ତୁ। ତେବେ ମା ଲକ୍ଷ୍ମୀ ଧନର ଦେବୀ। ତେଣୁକରି ମା ଲକ୍ଷ୍ମୀଙ୍କୁ ଘରେ ରଖିବା ପାଇଁ ଆମେ ଖାସ କରିକି ସୁନା କିଣିଥାଉ, ରୂପା କିଣିଥାଉ। ଏଗୁଡ଼ା ସବୁ ଆମର ଏଇସବୁରେ ଖାସ କରି ଅଳଙ୍କାର ହେଇଥାଏ। ଆଉ ଅଳଙ୍କାର ଆମେ ପିନ୍ଧିଥାଉ, ପୁରୁଣା ହେଇଗଲେ ତାକୁ ବିକିଦେଲେ ଟଙ୍କା ମଧ୍ୟ ଆସିଥାଏ। ପୁରୁଣା ଫେରେଇଲେ ବି ଆପଣ ଟଙ୍କା ଫେରି ପାଇଥାନ୍ତି, ଯେତିକି ବି ପାଆନ୍ତି କିନ୍ତୁ ଫେରି ପାଇଥାନ୍ତି। ଏଇଟା ଆମର କାମରେ ଲାଗିପାରେ। ତେଣୁକରି ଆପଣ ସୁନା ରୂପା କିଣିପାରିବେ, ପିତ୍ତଳ କଂସା କିଣିପାରିବେ। ତା ସହିତ ଅନ୍ନ ବା ଚାଉଳ, ଯେଉଁଟା ଆମ ସମସ୍ତଙ୍କର ସବୁଦିନ ଦରକାର ପଡ଼ୁଛି, ସେଇଟା ମଧ୍ୟ କିଣିପାରିବେ। ଘରେ ହଳଦୀ ଗଣ୍ଠି ବା ହଳଦୀ ଗୁଣ୍ଡ, ଏଇଟା ଆପଣଙ୍କର କାମରେ ଲାଗିବ, ପୂଜାରେ ବି ଲାଗିବ। ଆପଣ ଘରେ ଖାଦ୍ୟ ତିଆରିରେ ବି ତାକୁ ଉପଯୋଗ କରିପାରିବେ, ସେଇଟା ଆପଣ କିଣିପାରିବେ। ତା ସହିତ ଆମ ଓଡ଼ିଆମାନଙ୍କର ଅଛି, ଆମ ହିନ୍ଦୁମାନଙ୍କର ଅଛି ଗୋମତୀ ଚକ୍ର ଓ କଉଡ଼ି। କଉଡ଼ି ଆମର ପ୍ରାୟତଃ କାମରେ ଆସିଥାଏ, ପୂଜା ସମୟରେ ହଉ ବା ବାହାଘର ସମୟରେ ହଉ। ଏଇଟା ମଧ୍ୟ ଆପଣ କିଣିକି ଆପଣଙ୍କ ଆଲମିରା ରଖିପାରିବେ। ଏଇଟା ରଖିଲେ ଆମ ଆଲମିରାରେ ଶୁଭ ଫଳ ଦେଇଥାଏ ବୋଲି ଆମର ମାନ୍ୟତା ରହି ଆସିଅଛି। ତେଣୁକରି ୟାକୁ ଆମେ ମାନୁଛୁ ଆଉ ମାନିବା ମଧ୍ୟ। ତା ସହିତ ଆପଣ ଶ୍ରୀଯନ୍ତ୍ର, କୁବେର ଯନ୍ତ୍ର ଯେଉଁଟା ରଖିକି ଆପଣ ପୂଜା କରିପାରିବେ, ତାକୁ ମଧ୍ୟ କିଣିପାରିବେ। ତେବେ ଧନତେରସରେ କିଛି କିଣିଲେ ଶୁଭ ବୋଲି ଆଜିକାଲି ଆମର ଯେଉଁ ଇ କମର୍ସ ମିଡ଼ିଆ ଅଛନ୍ତି, ଇ କମର୍ସ ପ୍ଲାଟଫର୍ମ ଅଛନ୍ତି, ଅନଲାଇନ୍ ସପିଂ ସେଣ୍ଟର, ସେସବୁ ଡିସକାଉଣ୍ଟ, ବେଶୀ ପରିମାଣ ଡିସକାଉଣ୍ଟ ଦିଅନ୍ତି, ଯାହାଫଳରେ ଆପଣଙ୍କୁ ଲାଭ ହୁଏ। ଆପଣ ଯାହା ପାରେ ତାହା କିଣି ଦିଅନ୍ତି। ଯେଉଁଟା ଦରକାରରେ ବି ନ ଆସେ, ତାକୁ ବି କିଣି ଦିଅନ୍ତି। ମୁଁ ବି ଏମିତି କିଣେ। ଆପଣ ଖାଲି ଆପଣମାନେ ନୁହନ୍ତି, କାହିଁକିନା ମଣିଷ ଭିତରେ ଗୋଟେ ଲୋଭ ଥାଏ, ଲୋଭ ହିଁ ତାକୁ ଏସବୁ କରେଇଥାଏ। ତେଣୁ ସେସବୁରୁ ଦୂରରେ ରୁହନ୍ତୁ। ଆପଣଙ୍କୁ ଯେଉଁଟା ସୁବିଧା, ସେଇଟା ଆପଣ କିଣନ୍ତୁ। ଆପଣ ଗୋଟା ଧନିଆ କିଣିପାରିବେ। ଧନିଆ ଆପଣଙ୍କର କାମରେ ଆସିଯିବ, ସେ ପାନ ଖାଇବାରେ ହଉ ବା ଏମିତି ରୋଷେଇ ସାମଗ୍ରୀରେ ହଉ। ତ ପାନ ମାନେ ଧନିଆ ଆପଣ ଖାଇପାରିବେ। ଆପଣ ଚାଷ କରିବା ପାଇଁ ଚାହିଁଲେ ଚାଷ ମଧ୍ୟ କିଣି କରିପାରିବେ। ତାକୁ କିଣି ଆଣିକି ଆପଣ ଘରେ ରଖିଲେ କିଛି ନଷ୍ଟ ହେବନି, ଆପଣଙ୍କୁ କାମରେ ଲଗେଇ ପାରିବେ। ତେବେ ଏସବୁ କିଣିଲେ ଆମର ତାର ଯେଉଁ ପଜିଟିଭ ଭାଇବ୍ରେସନ୍ ଥାଏ, ସେଇଟା ହିଁ ଆମ ଘର ଉପରେ କାମ କରିଥାଏ। ଆମେ ତାର ପଜିଟିଭିଟି ପାଇଥାଉ, ତେଣୁକରି ଏସବୁ କିଣିଥାଉ। ତ ଆପଣ ଝାଡ଼ୁ, ନଡ଼ିଆ ଝାଡ଼ୁ କିଣିପାରିବେ। ନଡ଼ିଆ ଆମର ଶୁଭ ଫଳ ଦେଇଥାଏ। ନଡ଼ିଆ ଫଳ କିଣିପାରିବେ। ନଡ଼ିଆ ଫଳ ଶୁଭଦାୟୀ, ତେଣୁକରି ଆମେ ତାକୁ ପୂଜାରେ ମଧ୍ୟ ଲଗେଇଥାଉ। ବାହାଘର ବ୍ରତରେ ବର ଧରିକି ବସିଥାଏ, ଆପଣମାନେ ଦେଖିଥିବେ। ତେଣୁକରି ନଡ଼ିଆ ଆପଣ କିଣିପାରିବେ। ତା ସହିତ ଆପଣ ଶ୍ରଦ୍ଧାର ସହିତ ମନରେ ପବିତ୍ରତା ରଖି ମା ଲକ୍ଷ୍ମୀ, ଶ୍ରୀ ଗଣେଶ, କୁବେର ଦେବତାଙ୍କର ପୂଜା କରନ୍ତୁ। ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ଯେତେ ପାରିବେ ଦାନ ଦକ୍ଷିଣା ଦିଅନ୍ତୁ, ଗରିବ ଲୋକଙ୍କୁ ଦାନ ଦିଅନ୍ତୁ, ଯେଉଁଟା ସେମାନେ ଖୁସି ହେବେ ଆଉ ସେଇ ଖୁସି ହିଁ ଆପଣଙ୍କର ଆଶୀର୍ବାଦ ହେବ। ସେଥିରେ ମା ଲକ୍ଷ୍ମୀ ବି ସନ୍ତୁଷ୍ଟ ହେବେ ଆଉ ଆପଣଙ୍କ ଉପରେ କୃପା କରିବେ। ଘରକୁ ସଫା ସୁତୁରା ରଖନ୍ତୁ, ଘରକୁ ସୁନ୍ଦର ଭାବରେ ସଜାନ୍ତୁ, ନିଜକୁ ବି ଖୁସି ମିଳିବ, ଯିଏ ଦେଖିବ ତାକୁ ବି ଭଲ ଲାଗିବ। ତା ସହିତ ଆପଣ ନିଜେ ବି ସଜ ହୁଅନ୍ତୁ ଓ ମନ ଖୁସିରେ ଏଇ ପର୍ବଟିକୁ ପାଳନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ।